କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆସନ୍ତା ଜୁନ୍ 10 ତାରିଖ ବୁଧବାର ଲାଗିବାକୁ ଯାଉଛି ଭୟଙ୍କର ସୂର୍ଯ୍ୟପରାଗ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ବର୍ଷ ସମୁଦାୟ 4ଟି ମହାଜାଗତିକ ଦୃଶ୍ୟ ମହାକାଶରେ ଦେଖିବାକୁ ମିଳିବ। ଏହି ସୂର୍ଯ୍ୟପରାଗ ଭାରତରେ କେଉଁ ସମୟରେ ଲାଗିବାକୁ ଯାଉଛି, ସୂତକ ସମୟ ବା ହାଣ୍ଡିଛାଡ଼ ସମୟ କେତେ, କ'ଣ ରହିଛି, ଏହା ଆସନ୍ତୁ ଦେଖିନେବା। ଏମିତିରେ ସୂର୍ଯ୍ୟପରାଗ ସମୟରେ ଲୋକମାନଙ୍କୁ ସବୁଠୁ ଅଧିକ ଚିନ୍ତା ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କ ଘରେ କୌଣସି ଗର୍ଭବତୀ ମହିଳା ଥିବ। ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏହି ଦୁଇଙ୍କର ଯେଉଁ କିରଣ ହୋଇଥାଏ ତାହାର ନକାରାତ୍ମକ ଉର୍ଜାର ସବୁଠୁ ଅଧିକ ପ୍ରଭାବ ପଡ଼ିଥାଏ ଛୁଆ ଓ ଗର୍ଭବତୀ ମହିଳାଙ୍କ ଉପରେ। ଏମିତିରେ ଗର୍ଭବତୀ ମହିଳାଙ୍କ ଶରୀର ଏତେ କମଜୋର ହୋଇଥାଏ କି ସେମାନଙ୍କୁ ସୂର୍ଯ୍ୟପରାଗ ସମୟରେ କେତେ ପ୍ରକାରର ସାବଧାନତା ଅବଲମ୍ବନ କରିବାକୁ ପଡ଼େ, ଯାହାକି ତାଙ୍କ ଗର୍ଭ ସୁରକ୍ଷିତ ରହିପାରିବ। ତେବେ ଏହି ସୂର୍ଯ୍ୟପରାଗ ଅପରାହ୍ନ 1:42 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 41 ମିନିଟରେ ଶେଷ ହେବ। ପ୍ରାୟ 5 ଘଣ୍ଟା ଧରି ଏହି ସୂର୍ଯ୍ୟପରାଗ ରହିବ। ଏହା ଆଂଶିକ ଉତ୍ତର ପୂର୍ବ ଆମେରିକା, ୟୁରୋପ, ଏସିଆ, ଆଟଲାଣ୍ଟିକ୍ ମହାସାଗର ଉତ୍ତର ଭାଗରେ ଦେଖାଯିବ। ଚଳିତ ବର୍ଷର ସୂର୍ଯ୍ୟଗ୍ରହଣ କେବଳ ଅରୁଣାଚଳ ପ୍ରଦେଶ ଏବଂ ଭାରତର ଲଦାଖର କିଛି ଅଂଶରେ ଦେଖାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସୂର୍ଯ୍ୟପରାଗ ଯେଉଁ ସ୍ଥାନରେ ଦୃଶ୍ୟମାନ ହେବ, କେବଳ ସେହି ସ୍ଥାନରେ ଖାଦ୍ୟ ପାନୀୟରେ ବାରଣ ରହିଥାଏ। ଯେହେତୁ ଭାରତରେ ଏହା ଆଂଶିକ ମାତ୍ରାରେ ପଡ଼ିବ, ତେଣୁ ଏହି ସୂର୍ଯ୍ୟପରାଗ ପାଇଁ କିଛି ବାରଣ କରାଯିବ ନାହିଁ।